You. ତ ଆଜି ଆମେ ପୁଷ୍ପପୁରରେ ବର୍ଷା ବର୍ଷଣ ବିଷୟର ଅନ୍ୟ ଭାଗ ଗୁଡ଼ିକୁ ଆଲୋଚନା କରିବା। ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ଅନୁଗୁଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଯେ ଏହି ସେଇ କଟକ, ଉତ୍କଳର ଉତ୍ତମାଙ୍ଗ। ତ ଏହି ବାଉଁଶ ବଣକୁ ବାୟୁ ହିଲ୍ଲୋଳରେ, ହିଲ୍ଲୋଳ କହିଲେ ଢେଉ, ବା ବାୟୁ ଢେଉରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଟଙ୍କିଳ ମାନେ ପାର୍ବତ୍ୟ, ପାର୍ବତ୍ୟ ଅନୁଗୁଳ ପଥରେ କପିଳାସ ସ୍ପର୍ଶ କରି, କପିଳାସକୁ ଛୁଇଁ ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ମାନେ ଅଟ୍ଟାଳିକା ବା ପ୍ରାସାଦ ବା ଦୂରରୁ ଏହି ଅଟ୍ଟାଳିକା ଦେଖି ଜାଣିବୁ ଯେ ଏହି ସେଇ କଟକ, ଉତ୍କଳର ଉତ୍ତମାଙ୍ଗ ମାନେ ମସ୍ତକ। ତ ବାଉଁଶର ବଣକୁ ବାୟୁ ଢେଉରେ ଦୋହଲାଇ ଦେବୁ ଏବଂ ଶସ୍ୟ ଶ୍ୟାମଳା କରି ପାର୍ବତ୍ୟ ଅନୁକୂଳ ପଥରେ କପିଳାସ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ଅଟ୍ଟାଳିକା ଗୁଡ଼ିକ ଦେଖି ଜାଣିବୁ ଯେ ଏହି ହେଉଛି ସେଇ କଟକ, ଉତ୍କଳର ମସ୍ତକ। ଘନ, ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ତେଣୁ ଏହି କଟକ ଦିନେ ଥିଲା ଗର୍ବିତ ଗଜପତିର ରାଜଧାନୀ, ମାନେ ଉତ୍କଳର ରାଜଧାନୀ। ଆଉ ସେ ଏହିଠାରୁ ହିଁ ତାର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ଅଜେୟ ବାହିନୀ ମାନେ ଯେଉଁମାନେ କେବେ ପରାଜୟ ହୋଇ, ଯେଉଁମାନଙ୍କୁ କେବେ ପରାଜୟ କରାଯାଇ ନାହିଁ ବା ଯେଉଁମାନେ କେବେ ବି ପରାଜିତ ହୁଅନ୍ତି ନାହିଁ। ଝଟିକା ବେଗରେ ମାନେ ବିଜୁଳି ବେଗରେ। ଏହି କଟକ ହିଁ ଥିଲା ଦିନେ ଉତ୍କଳର ରାଜଧାନୀ ଏବଂ ଏହିଠାରୁ ହିଁ ତାର ଅଜେୟ ବାହିନୀ ବିଜୁଳି ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ସ୍ମୃତିପୂତ ବିଡ଼ାଣସୀ ଆଜି ମୃତ୍ତିକାରେ ଅବଲୁପ୍ତ। ତେଣୁ ସେଇ ସ୍ମୃତିପୂତ ଯେଉଁ ବିଡ଼ାଣସୀ ଅଛି, ଆଜି ମୃତ୍ତିକାରେ ଅବଲୁପ୍ତ, ମାନେ ମୃତ୍ତିକାରେ ମିଶି ଯାଇଛି। ମାତ୍ର ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜିଯାଏ ଲାଗି ରହିଛି ଓ ମର୍କତ କେଶରୀର ମହାକୀର୍ତ୍ତି ଆଜିଯାଏ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ତେଣୁ ଏଇ ଯେଉଁ ସ୍ମୃତିପୂତ ବିଡ଼ାଣସୀ ଆଜି ମୃତ୍ତିକାରେ ମିଶିଯାଇଅଛି, ମାତ୍ର ଲୁଣ୍ଠିତ ବାରବାଟୀ ସ୍ଖଳିତ ପ୍ରସ୍ତରରେ, ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ବିଡ଼ାଣସୀର ସ୍ମୃତି ଓ କୀର୍ତ୍ତି ଆଜି ଯାଏ ଲାଗି ରହିଛି। ମର୍କତ କେଶରୀର ମହାକୀର୍ତ୍ତି ଆଜି ଚିତ୍ରୋତ୍ପଳାର ମେଖଳା ମାନେ ଅଣ୍ଟାସୂତା, ଚିତ୍ରୋତ୍ପଳା ନଦୀର ଯେମିତି ଅଣ୍ଟାସୂତା ପରି ଆଜି ମର୍କତ କେଶରୀଙ୍କର ମହାକୀର୍ତ୍ତି ଆଜି ଯାଏ ମଧ୍ୟ ରହିଅଛି। ଏହିଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଗଲେ। ଏହି ଦୀପ ଅଖଣ୍ଡ ରହୁ। ତେଣୁ ଏହି କଟକଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀମାନେ ଉତ୍କଳର ମହାନିଶାରେ ଉଜାଗର ରହି ନିଜ ଜ୍ଞାନଦୀପ ଜାଳିଗଲେ ଏବଂ ଏହି ଦୀପ ଅଖଣ୍ଡ ରହୁ ବୋଲି ପ୍ରାର୍ଥନା କରିଗଲେ। ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ। ତେଣୁ ଏହି ଦୀପ ଅଖଣ୍ଡ ରହୁ, ଏହି ଜିନିଷଟି ତୁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ ବୋଲି ଲେଖକ ଏଠାରେ ବାରିଦକୁ କହିଛନ୍ତି। କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। ତେଣୁ କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ାରେ ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ତେଣୁ କୋଣାର୍କର ଯେଉଁ ଚାରୁଚୂଡ଼ା ଅଛି, ତାହାର ଯଦି ତୁ ଚୁମ୍ବନ ନ କରିବୁ, ତେବେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ତେଣୁ କୋଣାର୍କ ପଥରେ ଯାଉ ଯାଉ ତୁ ଅଗଣିତ କୀର୍ତ୍ତି ଦେଖି ଚକିତ ହୋଇଯିବୁ ବୋଲି ଲେଖକ ଏଠାରେ ମେଘକୁ କହିଛନ୍ତି। ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ ଅଟକିଗଲେ ତୋର ସ୍ୱକାର୍ଯ୍ୟ ସାଧନରେ ବିଳମ୍ବ ଘଟିବ। ତୁ ଯଦି ଏହି କୋଣାର୍କର ପଥରେ ଯାଉ ଯାଉ ଯେଉଁ ଅଗଣିତ କୀର୍ତ୍ତି ଅଛି, ସେହି ସବୁକୁ ଦେଖି ସ୍ମୃତି ଶ୍ମଶାନରେ ଯଦି ତୁ ଅଟକିଯିବୁ, ତେବେ ତୁ ଯେଉଁ କାର୍ଯ୍ୟ ପାଇଁ ଯାଇଛୁ ସେଇ କାର୍ଯ୍ୟ ସାଧନ କରିବାରେ ତୋର ବିଳମ୍ବ ଘଟିବ। ଏଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲି ଆସିବୁ। ଏଣୁ ଲେଖକ ଏଠାରେ କହିଛନ୍ତି, ତୁ ଯଦି ଉତ୍କଳର ଏହିସବୁ କୀର୍ତ୍ତି ଦେଖି ସେହିଠାରେ ଚକିତ ହୋଇ ରହିଯିବୁ, ତେବେ ତୋର ସ୍ୱକାର୍ଯ୍ୟ କେବେ ବି ସାଧିତ ହୋଇପାରିବ ନାହିଁ। ତେଣୁ ତୁ ଅତୀତ ଉତ୍କଳ ମାହୀର ମାନଦଣ୍ଡ ପରି, ତେଣୁ ମଣିଷ ଶରୀରର ମେରୁଦଣ୍ଡ ଯେମିତି, ଆମର ମେରୁଦଣ୍ଡ ହାଡ଼ ପାଇଁ ମଣିଷ ଯେମିତି ସିଧା ଭାବରେ ବସିପାରୁଛି, ଠିଆ ହୋଇପାରୁଛି, ଠିକ୍ ସେହିପରି ଅତୀତ ଉତ୍କଳର ଯେଉଁ ମାନଦଣ୍ଡ ରହିଛି, ଉତ୍କଳର ମାନଦଣ୍ଡ ପରି ଦଣ୍ଡାୟମାନ ଯେଉଁ ଅତୀତ ଉତ୍କଳର ଆମର ମାନଦଣ୍ଡ ଲିଙ୍ଗରାଜ ମନ୍ଦିର, ସେଇ ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲି ଆସିବୁ। ତେଣୁ ତୁ ଲିଙ୍ଗରାଜ ମନ୍ଦିରର ନିକେତନରେ ଚାରୁଚୂଡ଼ା ପ୍ରତି ଆନତ ହୋଇ, ମାନେ ସେଠାରେ ତୁ ଖୁସିରେ ସେ ମୁଣ୍ଡ ନୁଆଁଇ ଦେଇ ସେ ତାକେ ସେହି ଲିଙ୍ଗରାଜ ମନ୍ଦିରର ଚୂଡ଼ାକୁ ଥରେ ଦର୍ଶନ କରି, ତାହାକୁ ଚୁମ୍ବନ କରି ସେହି ଉତ୍କଳ ଉପକୂଳ ପଥରେ ଗତି କରି ଚାଲି ଆସିବୁ। ତୁ ସେ ବେଳା ସେଇଠାରେ ଲିଙ୍ଗରାଜ ମନ୍ଦିରର ଚାରୁଚୂଡ଼ାରେ ବିସ୍ମିତ ହୋଇ ତୁ ସେଠାରେ ଅଟକି ଯିବୁ ନାହିଁ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ତେଣୁ ଲିଙ୍ଗରାଜ ମନ୍ଦିରରେ ବର୍ଷଣ କରି ସାରିଲା ପରେ ମେଘଟି ଯେତେବେଳେ ବେଳାଭୂମିର ଶ୍ୟାମଳ ପଥରେ, ମାନେ ସମୁଦ୍ରକୂଳ ପଥରେ, ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ, ମାନେ ଗ୍ରାମର ଯେଉଁ ବାଳିକାମାନେ, ସେଇ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶୁଭ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ତେଣୁ ତାହାକୁ ଅଭିନନ୍ଦନ କରିବା ପାଇଁ ଶଙ୍ଖ ବଜାଇ କୁଟୀରରୁ ବାହାରି ଆସିବେ। ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ, ଆଉ ପ୍ରଗଲଭ ପରି ବୃଥାରେ ବାଚାଳ ହେବୁ ନାହିଁ। ତେଣୁ ଲେଖକ ଏଠାରେ କହିଛନ୍ତି ଯେ ମେଘ, ତୁ ଏଠାରେ ଟିକେ ଚଞ୍ଚଳ କରି ଗତି କରିବୁ ଏବଂ ଆଉ ପ୍ରଗଲଭ ପରି ବୃଥାରେ ବାଚାଳ ହେବୁ ନାହିଁ, ମାନେ ପାଗଳମାନଙ୍କ ପରି ବୃଥାରେ ବାଚାଳ ହେବୁ ନାହିଁ। ପଲ୍ଲୀବାଳାମାନଙ୍କ ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁ ବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ, ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜାମାନ ବାରକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ଲେଖକ ଏଠାରେ କହିଛନ୍ତି ଯେ ପଲ୍ଲୀବାଳାଙ୍କ ନିକଟରେ ତୁ ଟିକେ ଚଞ୍ଚଳ ଭାବରେ ଗତି କରିବୁ, ତେଣୁ ସେଠାରେ ତୁ ପାଗଳଙ୍କ ପରି ବୃଥାରେ ବାଚାଳ ହେବୁ ନାହିଁ। ପଲ୍ଲୀବାଳାମାନଙ୍କ ଲୋଳ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ, ତେଣୁ ପଲ୍ଲୀବାଳା ମାନେ ସେଇ ଗ୍ରାମ୍ୟ ଯେଉଁ ଯୁବତୀମାନେ ଥିଲେ, ଗ୍ରାମ୍ୟର ବାଳିକାମାନଙ୍କ ଲୋଳ ନୟନ ମାନେ ଲୋଭସିକ୍ତ ଯେଉଁ ନୟନ ତୋର ଚଞ୍ଚଳ ଗତିପଥ କଳନା କଲେ, ତେଣୁ ତୋର ଚଞ୍ଚଳ ପଲ୍ଲୀବାଳାମାନଙ୍କ ସେଇ ଲୋଭସିକ୍ତ ନୟନ ତୁଳନାରେ ତୋର ଚଞ୍ଚଳ ଗତିପଥକୁ ଯଦି କଳନା କରିବା, ତେବେ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁ ବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ। ତେଣୁ ସେମାନେ ଯେଉଁ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁ ବାତରେ, ମାନେ ସେଇ ମଥାରେ ଯେଉଁ କୁଙ୍କୁମ ଲଗାଇଥିବେ, ସେଇ କୁଙ୍କୁମ ସିନ୍ଧୁ ବାତରେ ଉଡ଼ିଯାଇ କେତେକ ବନରେ ଲାଗିଯିବ। ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜାମାନା ବାରକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ମାନେ କେତେକ ସେଇ ଯେଉଁ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁ ବାତରେ, ମାନେ ସିନ୍ଧୁ ଉପକୂଳରୁ ଯେଉଁ ପବନ ଗୁଡ଼ିକ ବହି ଆସୁଥିବ, ସେଇ ବାଳିକାମାନଙ୍କ ମୁଣ୍ଡରେ ଯେଉଁ କୁଙ୍କୁମ ଟୋପାଏ ଲାଗିଥିବ, ସେଇ କୁଙ୍କୁମ ଗୁଡ଼ିକ ଉଡ଼ିଯାଇ କେତେକ ବନରେ ଲାଗିବ ତ ଆଉ କେତେକ ନବଯୌବନର ଉନ୍ମୋଚନରେ, ମାନେ ନୂଆ ନୂଆ ଯୌବନ, ନୂଆ ତରୁଣର ଉନ୍ମୋଚନରେ ଲଜ୍ଜାମାନ, ଯେଉଁ ଲଜ୍ଜାମାନ ହୋଇ ବାରକିନୀ ମାନେ ସୁନାଗୋରି, ଯେଉଁ ସୁନା ଗୁଡ଼ିକ ଲଗେଇଥିବେ ସୁନାଗୋରି ଭାବରେ, ଯେମିତି ନବଯୌବନଟିଏ ନବବଧୂଟିଏ ଯେପରି ଭାବରେ ସୁନା ରୂପାର ବହୁତ ଗୁଡ଼ିଏ ଅଳଙ୍କାର ଲଗେଇ ଯେମିତି ଲଜ୍ଜାରେ ଆରୁଣିତ ହୋଇକି ଆସିଥାଏ, ଠିକ୍ ସେହିପରି ଭାବରେ ଏହି ପଲ୍ଲୀବାଳାମାନେ ସୁନାଗୋରି ଭାବରେ ନବଯୌବନର ତରୁଣରେ ଲଜ୍ଜାରେ ଉନ୍ମୋଚନ ହୋଇ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ଗୁଡ଼କଙ୍କ ମାନେ ବାଲୁକାମୟ ପ୍ରଦେଶରେ ଜନ୍ମୁଥିବା ତୃଣ ବା ତାହାର ଫଳ। ତେଣୁ ଏହି ବାଲୁକାମୟ ପ୍ରଦେଶରେ ଜନ୍ମୁଥିବା ତୃଣ ବା ତାହାର ଫଳ ସଦୃଶ୍ୟ ହୋଇଯିବ, ମାନେ ସେଇଠାରେ ହିଁ ଗଳିଯିବ, ମାନେ ମେଘ ସେଇଠାରେ ହିଁ ରହିଯିବ ବୋଲି ଲେଖକ ଏଠାରେ କହିଛନ୍ତି। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ତେଣୁ ଏତେ ଅନର୍ଥର କାରଣ ହେବା ଅପେକ୍ଷା ତୁ ସେଇଠାରେ ଟିକେ ଚଞ୍ଚଳ ହୋଇକି ଯଦି ଚାଲି ଆସିବୁ ତ କ'ଣ ହେବ ନାହିଁ ବୋଲି ଏଠାରେ ଲେଖକ ମେଘକୁ ପ୍ରଶ୍ନ କରିଛନ୍ତି। ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉ ଯାଉ ମହୋଦଧିର ତୁଙ୍ଗ ତୁରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ତେଣୁ ଧୀର ଓ ଗମ୍ଭୀର ହୋଇ ଯେତେବେଳେ ତୁ ଧୀରେ ଆଉ ଗମ୍ଭୀର ଭାବ ହୋଇ ରାଜଲୀଳା ଗତିରେ, ମାନେ ରାଜାଙ୍କ ଚାଲି ପରି ତୁ ରାଜଲୀଳା ଗତିରେ ଯାଉ ଯାଉ ମହୋଦଧିର, ମାନେ ଯେଉଁ ମନ୍ଦିରର ଉପର ଭାଗ, ମହୋଦଧିର ତୁଙ୍ଗ ତୁରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି, ଯେମିତି ମହୋଦଧିରେ ପତାକା, ଯେଉଁ ପତାକା ଗୁଡ଼ିକ ଲାଗିଥାଏ, ଯେମିତି ସେଇଟା ଗିରିଶୃଙ୍ଗରୁ ବା ତୁଙ୍ଗ ତୁରଙ୍ଗାବଳୀରୁ, ମାନେ ଯେମିତି ପର୍ବତର ପାଦଦେଶରୁ ଯେମିତି ଦେଖାଯାଉଥାଏ ଦୂରରୁ, ଯେମିତି ପତାକା ଉଡ଼ୁଥାଏ ବା ନେତ ଉଡ଼ୁଥାଏ, ଠିକ୍ ସେହିପରି ଯେମିତି ଆଗରେ ମନ୍ଦିର ଅଛି ବୋଲି ଜଣାପଡ଼େ, ଠିକ୍ ସେହିପରି ଭାବରେ କୋଣାର୍କର କୃଷ୍ଣଚୂଡ଼ା ମେଘର ଗତିପଥରେ ଭାସି ଉଠିବ ବୋଲି ଲେଖକ କହିଛନ୍ତି। ତୁ ଜାଣିବୁ ଯେ ଏହି ସେହି ଭୁବନମୋହନ କୋଣାର୍କ। ତେଣୁ ଏହା ହେଉଛି ସେହି ଭୁବନମୋହନ କୋଣାର୍କ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ତେଣୁ ସ୍ୱର୍ଗଚ୍ୟୁତ ପାରିଜାତ ପରି, ଯେମିତି ପାରିଜାତଟି ସ୍ୱର୍ଗରେ ଥିଲେ ଶୋଭା ଦିଏ, ତେଣୁ ପାରିଜାତଟି ଯଦି ସ୍ୱର୍ଗରୁ ବାହାରି ଆସେ ତେବେ ତାହାର କୌଣସି ଶୋଭା ନଥାଏ। ତ ଠିକ୍ ସେହିପରି ଆଜି ସ୍ୱର୍ଗଚ୍ୟୁତ ପାରିଜାତ ପରି କୋଣାର୍କଟି ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି, ମାନେ ଦୁଃଖ ଦରିଦ୍ର ଅବସ୍ଥାରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। ତେଣୁ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ, ତେଣୁ ଆମର ଏଇ ଯେଉଁ ଉତ୍କଳର ଗର୍ବିତ ଆଉ ଦୃପ୍ତ ଜାତିର ପରାକ୍ରମ ଭାବରେ ଏହି ପ୍ରତୀକ ଯେଉଁ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା, ମାନେ ଗୋଟେ ପଟେ ତୋତେ ତାର ଧନ ସମ୍ପତ୍ତି ବିପୁଳ ବିଭବର ବାର୍ତ୍ତା ଦେବ ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। ତେଣୁ ଏହାର ଯେଉଁ କୀର୍ତ୍ତି କାରୁକାର୍ଯ୍ୟ ଯେଉଁ ଅଛି ଉତ୍କଳର, ସେଗୁଡ଼ିକୁ ମଧ୍ୟ ଏକାବେଳକେ ତାର ଗାଥା ଗୁଡ଼ିକ ତୋରି ସାମ୍ନାରେ ବର୍ଣ୍ଣନା କରିବ। ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁଘୋଷକୁ ବୁଡ଼ାଇ ଦିଅନ୍ତା। ଏଣୁ ଯଦି ଏହି ମୂକ ମନ୍ଦିର, ମାନେ ଯିଏ କଥା କହି ପାରୁନଥାଏ ତାହାକୁ କୁହାଯାଏ ମୂକ। ତେଣୁ ଏହି ମୂକ ମନ୍ଦିର ଯଦି ମୁଖ ଫିଟନ୍ତା, ଯଦି କୋଣାର୍କ ମନ୍ଦିରଟିଏ କଥା କହିପାରୁଥାନ୍ତା, ତେବେ ସେ ଅତୀତର ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ମାନେ ଏଇ ଜନହୀନ ବେଳା ଯେଉଁ ଅଛି, ସେଇ ବିଜନ ବେଳାକୁ ମୁଖରିତ କରିଦିଅନ୍ତା, ମାନେ ତା କଥାବାର୍ତ୍ତାରେ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା, କିମ୍ବା ଅତ୍ୟଧିକ ଜୋରରେ ଚିତ୍କାର କରି ମାନେ ରୋଦନ କରିବା, ମାନେ କାନ୍ଦିକି ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା, ମାନେ ସିନ୍ଧୁ ନଦୀର ସେଇ ଯେଉଁ ନଦୀ ମୁହାଣ ଅଛି ତାହାକୁ ବୁଡ଼ାଇ ଦିଅନ୍ତା। ଘନ ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ତେଣୁ ଏଠାରେ ଲେଖକ ମେଘକୁ ପ୍ରଶ୍ନ କରିଛନ୍ତି ଯେ ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ କ'ଣ ବା ତୋର ଲାଭ ହେବ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ ନୀଳାଚଳ ପଥ ଧରିବୁ। ତେଣୁ ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହାଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ, ମାନେ କ୍ଷିପ୍ର ଗତିରେ ନୀଳାଚଳ ପଥ ଧରିବୁ। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ତେଣୁ ନୀଳାଚଳ ପଥରେ ତୁ ଯାଉ ଯାଉ ସାକ୍ଷୀଗୋପାଳଙ୍କ ଧବଳିତ ମାନେ ଧଳା ସଦନଠାରେ କ୍ଷଣକାଳ ପାଇଁ, ମାନେ ସଦନ ମାନେ ସେଇ ଘରଠାରେ ତୁ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ତେଣୁ ସେଇଠାରେ ତୁ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇ ରହିଯିବୁ। ଏହିଠାରେ ଘନ ଅଳ୍ପଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁ ଥିଲେ, ସିଏ ସାକ୍ଷୀଗୋପାଳ ଠାରେ ନିଜ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତ ସେଇ ସାକ୍ଷୀଗୋପାଳ ଠାରେ ସେ ନିଜର ଆଶ୍ରମଟିଏ ପ୍ରତିଷ୍ଠା କରି ଅନେକ ଯେଉଁ ରୋଗୀମାନଙ୍କ ସେବା କରିଥିଲେ ଏବଂ ଉତ୍କଳର ସୁନ୍ଦର ଉତ୍କଳକୁ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ। ତେଣୁ ଏହିଠାରେ ଘନ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ, ତେଣୁ ଯେଉଁ ଦୁଃଖୀ ରଙ୍କି ଏବଂ ଅଶ୍ରୁଳ ମାନେ ଯାହା ସବୁବେଳ ପାଇଁ ଯାହା ଆଖିରେ ଆସୁଥିବ, ଖର୍ବ କ୍ଷମ ଏବଂ ଯାହା ପାଖରେ ଚମକ ଥିଲା ଏବଂ କ୍ଷମତା ଥିଲା, ସେହି ମନୁଷ୍ୟଟିଏ ବକୁଳ ବନରେ ମାନେ ସେଇ ଅରଣ୍ୟ ମଧ୍ୟରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ତେଣୁ ସେହି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା ଏଠାରେ କୁହାଯାଇଛି। ସିଏ ଏହି କୁଟୀରରେ ରହି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି। ତେଣୁ ସେ ଥିଲେ ଆମର ଏହି ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି। ଯେମିତି ଆକାଶରେ ଧ୍ରୁବ ତାରାଟିଏ ଆମକୁ ରାତିରେ ବାଟ କଢ଼େଇ ନେଇଥାଏ, ଠିକ୍ ସେହିପରି ଭାବରେ ଗୋପବନ୍ଧୁ ଦାସ ଥିଲେ ଆମ ଉତ୍କଳର ଧ୍ରୁବଜ୍ୟୋତି। ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ। ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ, ଦଧୀଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ତେଣୁ ସେଇ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ନିର୍ଜନ ମହାବନରେ କ୍ଷୀଣ, ମାନେ ନିର୍ଜନ ମହାବନରେ ଯେଉଁଠାରେ ପାଣି ପାଇଁ କିଛି ବି ମିଳେ ନାହିଁ, ସେଇଠାରେ ସିଏ ଥିଲେ ଗୋଟିଏ ଆଶାର କ୍ଷୁଦ୍ର କିରଣଟିଏ। କରୁଣ ମାନେ ସିଏ ବହୁତ ଦୟାଳୁ ଓ ମଧୁର ନିସ୍ୱନ, ଏବଂ ମଧୁର ନିସ୍ୱନ ମାନେ ମଧୁର ସ୍ୱରର ସେ ପ୍ରତିକୃତି। ଅଥବା ସେ ଥିଲେ ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ ବା ଏଇ ଲାଞ୍ଛିତ ଜନନୀର କାରୁଣ୍ୟର ବିଗ୍ରହ, ଦଧୀଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଦଧୀଚି ଯେପରି ଭାବରେ ବିଶ୍ୱ ହିତ ପାଇଁ ଅସ୍ଥିଦାନ କରି ଆତ୍ମତ୍ୟାଗୀ ପ୍ରସିଦ୍ଧି ଲାଭ କରିଥିବା ମୁନି, ସେ ଯେପରି ବିଶ୍ୱର ହିତ ପାଇଁ ବା ଦେବତାମାନଙ୍କର ହିତ ପାଇଁ ନିଜ ଅସ୍ଥି ଦାନ କରିଥିଲେ, ଠିକ୍ ସେହିପରି ଭାବରେ ଗୋପବନ୍ଧୁ ଦାସ ଉତ୍କଳର ଉନ୍ନତି ପାଇଁ ଦଧୀଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା, ମାନେ ଅକାଳରେ ଝାଉଁଳି ପଡ଼ିଲେ ସେ। ତାର ଚିତା ଭସ୍ମରୁ ଉଷ୍ମତା ଯାଇନାହିଁ। ତେଣୁ ତାଙ୍କ ଚିତା ମାନେ ଯେଉଁ ଚିତାର ଯେଉଁ ଅଗ୍ନି ଅଛି, ସେଇ ପାଉଁଶର ଉଷ୍ମତା ମାନେ ଗରମ ଏବେ ଯାଏ ମଧ୍ୟ ଯାଇନାହିଁ। ତାର ମହାନ ଆଦର୍ଶ କ'ଣ ଚାଲିଗଲା? ସେ ଯେଉଁ ମହାନ ଆଦର୍ଶ ଆମକୁ ଶିଖେଇ ଯାଇଥିଲେ, ସେଇ ଆଦର୍ଶ କ'ଣ ଆଜି ବି ଜୀବିତ ଅଛି ନା ସେ ଚାଲିଗଲା? ତାହା ଏଠାରେ ଲେଖକ ପ୍ରଶ୍ନ କରିଛନ୍ତି। ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଅନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ତେଣୁ ମହର୍ଷି ପ୍ରତିପାଳିତ ଏହି, ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ ସେଇ ସାକ୍ଷୀ ଗୋପାଳରେ ଯେଉଁ ଆଶ୍ରମ ପ୍ରତିଷ୍ଠା କରି ଯେଉଁ ତାଙ୍କର ନୀତି ଆଦର୍ଶ ଓ ଅନୁସଂସ୍କାର ଶିଖାଇ ଯାଇଛନ୍ତି, ସେହି ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳ ବନ। ତେଣୁ ସେଇ ଯେଉଁ ମଞ୍ଜୁ ଛୁରିଆନା କୁଞ୍ଜ ଅଛି, ବନ ଓ କୁଞ୍ଜ ମାନେ ଜଙ୍ଗଲ, ଯେଉଁ ବକୁଳ ବନ ଅଛି, ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ସେଇମାନେ ଆଜି ସୁଦ୍ଧା ମଧ୍ୟ ତାଙ୍କର ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ତେଣୁ ସେଇ ବୃକ୍ଷ ଗୁଡ଼ିକ ମଧ୍ୟ ସବୁ କିଛି ପରେ ମଧ୍ୟ ସେଇ ଶ୍ୟାମ ଛାୟା ମାନେ ବାଟୋଇମାନଙ୍କୁ, ପଥିକମାନଙ୍କୁ ନିଜ ଗଛ ଛାୟାରେ ଆଶ୍ରୟ ଦେଇଥାନ୍ତି। ତେଣୁ ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିଯିବୁ। ତେଣୁ ବାଷ୍ପକୂଳ ହୋଇ ମାନେ ଜଳୀୟ ବାଷ୍ପ ଆକାରରେ ହୋଇ ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି, ଏମାନଙ୍କ ମୁଣ୍ଡକୁ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିଯିବୁ। ଏହାପରେ ଗୋପାଳଙ୍କ ପ୍ରତି ପ୍ରଣୀତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ଏବଂ ଏହାପରେ ଲେଖକ କହିଛନ୍ତି ଯେ ସେହି ପୁରୀକୁ ତୁ ଶ୍ୟାମଳ କରି ବା ଉଜ୍ଜଳ କରି ସାକ୍ଷୀ ଗୋପାଳର ସେହି କୁଟୀର ବନକୁ ବା ସେହି ଗଛମାନଙ୍କୁ ଚୁମ୍ବନ କରି ତୁ ଶ୍ୟାମଳ ଓ ଉଜ୍ଜଳ କରିଦେବୁ। ଏହାପରେ ଗୋପାଳମାନଙ୍କୁ ପ୍ରଣତ କରି ବା ନମସ୍କାର କରି ତୁ ପୁଣି ନୀଳାଚଳ ପଥ ଧରିବୁ।